ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାଳପୁର ଗାଁସ୍ଥିତ ରାମ ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାମ ମନ୍ଦିର ପରିସରରେ ଥିବା ମା ତାରିଣୀ ଓ ସନ୍ତୋଷୀ ମାଙ୍କର 9 ଗୋଟି ସୁନା ଟିକିଲି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରମାନେ ମନ୍ଦିର ଭିତରେ ପଶି ମନ୍ଦିର ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଏନେଇ ସକାଳେ ପୂଜକ ଖବର ଦେବା ପରେ ମନ୍ଦିର କମିଟି ପକ୍ଷରୁ କାମାକ୍ଷାନଗର ଥାନାରେ ଅଭିଯୋଗ ଦିଆଯାଇଛି, ଯାହାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି କାମାକ୍ଷାନଗର ପୋଲିସ। ତେବେ ଗତ କିଛି ଦିନ ହେବ ଅଞ୍ଚଳରେ ମନ୍ଦିରଗୁଡ଼ିକୁ ଲୁଟେରାମାନେ ଟାର୍ଗେଟ କରୁଥିବା ଜଣାପଡ଼ିଛି, ଯାହାକୁ ନେଇ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଭଳି ବାରମ୍ବାର ଚୋରି ହେବା ଫଳରେ ଭକ୍ତମାନେ ଦାନ ଦେବା ପାଇଁ ମନ ଫେରାଇ ଆଣିଲେଣି। ମନ୍ଦିରରେ ସୁନା ଗହଣା ଦାନ ଦେବାକୁ କୁଣ୍ଠାବୋଧ କଲେଣି ଶ୍ରଦ୍ଧାଳୁ। ଏ ରାମ ମନ୍ଦିରରୁ ପୂର୍ବରୁ ତିନିଥର ଚୋରି ହୋଇଥିଲେ ମଧ୍ୟ ପୋଲିସ କୌଣସି ସୁରାଗ ପାଇପାରୁ ନଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଶ୍ରୀ ଛାୟାକାନ୍ତ ରାଉତ, ମନ୍ଦିର କମିଟିର ସକ୍ରିୟ ମେମ୍ବର ଜଣେ।
କ'ଣ କହିବେ ସାର୍, ଗତ ରାତିରେ ବିଳମ୍ବିତ ରାତିରେ ଯେଉଁ
ଗତ ରାତିରେ ଏମିତି ତ ତିନିଥର ହେଇଗଲାଣି। ମୁଁ ଆଜି ସକାଳ କଥା କହୁଛି। ଆଜି ମୁଁ ଆସି ଏଇଠିକୁ ଏ ଆମ ଚମ୍ପା ଗଛରେ ଚମ୍ପା ଫୁଲ ତୋଳୁଥିଲି। ଆମର ଯିଏ ପୂଜକ ବୁଲୁ, ସେ ଆସିଲେ ମନ୍ଦିର ଖୋଲିବା ପାଇଁ। ଗେଟ୍ ଖୋଲିଛନ୍ତି, ମୋତେ କହିଲେ, ଦାଦା, କ'ଣ ଲାଇଟ୍ ବନ୍ଦ ଅଛି, ମନ୍ଦିରଟା କେମିତି ଖୋଲା ଅଛି? ସେଠୁ ଆମେ ଦୁଇ ଜଣ ଆସିଲୁ। ଅଧା ବାଟ ଆମେ କହିଲୁ, ନାଇଁ ବୁଲୁ, ଏଇନେ ତୁମେ ଭିତରକୁ ଯାଆନି, ଆମେ ଦେଖିବାଟା ମନ୍ଦିରଟା କ'ଣ ହେଇଛି। ସେଠୁ ଆମେ ଦୁଇ ଜଣ ଦେଖିଲୁ ଯେ ମନ୍ଦିର ଗେଟ୍ଟା ଖୋଲା ଅଛି। ସେଠୁ ଆମେ କହିଲୁ, ଆସ ଟିକେ ଯିବା, ବୁଲି ଆସିବା ଷ୍ଟୋର ଘର ଆଡ଼େ। ସେଠୁ ଷ୍ଟୋର ପାଖକୁ ଆସିଲୁ, ଦେଖିଲେ ଷ୍ଟୋର ଖୋଲା ଅଛି, ରୋଷେଇ ଘର ଖୋଲା ଅଛି, ଆଉ ସନ୍ତୋଷୀ ମା ମନ୍ଦିର, ଶନି ମନ୍ଦିର ଏଇ ଯୋଡ଼ିକ ଖୋଲା ଅଛି, ମାନେ ଭାଙ୍ଗି ଦେଇଛନ୍ତି ତାଲା ସବୁ। ଏମିତି ତିନି ଥର ହେଇଗଲାଣି ଏଠି ଚୋରି। ଚୋରି ଯାଇଛି ଭିତରେ ଆମେ ତ ଭିତରକୁ ଯାଇନୁ, ଗାଧୁଆ ଗୁଧି କରିନଥିଲୁ। ତାପରେ ଆମ ଯିଏ ପୂଜକ ଯିଏ ବୁଲୁ ନନା, ସେ ଗାଧେଇ ଆସିଲେ। ଗାଧେଇ ଆସିଲା ପରେ ଆମେ ସେଇଠୁ ତାଙ୍କୁ କହିଲୁ କ'ଣ କ'ଣ ଚୋରି ଯାଇଛି। ସେ ଭିତରକୁ ଗଲେ, ସେ ଦେଖିଲେ ଯେ କିଛି ଏମିତି ଚୋରି ଯାଇନି, ମନ୍ଦିରର ଯେଉଁ ସୁନାର ଟିକିଲି ଫିକିଲି ଲାଗିଥିଲା ଠାକୁରଙ୍କ ମୁଣ୍ଡରେ, ସେଇଗୁଡ଼ିକ ଚୋରି ଯାଇଛି ବୋଲି ସେ ଆମକୁ କହିଲେ। ଆମେ ତ ଯାଇନୁ ଭିତରକୁ, କାହିଁକିନା ଗାଧୁଆ ଗୁଧି କରିନୁ। ଆଉ ଷ୍ଟୋର ଘରେ ଦେଖିଲୁ ଯେ ସେମିତି କିଛି ନାହିଁ। ଆମର ତ ହଣ୍ଡା ଫଣ୍ଡା ଗୁଡ଼ା ସବୁ ଷ୍ଟୋର ଘରେ ଅଛି, ସେଇଟା ସେବା କାହିଁକି ନେବେ? ହଁ, ଏମିତି ଘଟଣା। ଆଉ
ଆପଣ ମନ୍ଦିର କେତେ ଚୋରି ହେଲାଣି?
ତିନି ଥର ଚୋରି ଗଲାଣି। ପ୍ରଥମ ଥର ଆମର ରୂପା ମୁକୁଟ ପଳେଇଲା। ସେକେଣ୍ଡ ଥର ପ୍ରାୟ ସେମିତି କିଛି ନେଇନି, ତଥାପି ଆମର ରୂପା ମୁକୁଟ, ଆମର ଯେଉଁ କୀର୍ତ୍ତନ କରିବା ପାଇଁ ତାଳ କରତାଳ, ସେଇଟା ସବୁ ଧରିକିରି ପଳେଇଲେ। ସେକେଣ୍ଡ ଥର ସେଇଆ ବି ଗୁଡ଼ିଏ ଧରିକିରି ପଳେଇଲେ। ହଁ, କିନ୍ତୁ କିଛି ପୋଲିସ କାହିଁ କିଛି ଗୋଟେ ଇଏ କଲାନି, କିଛି ଧରାଧରି କାହିଁ ଏପର୍ଯ୍ୟନ୍ତ ହେଲାନି। ଆମର ସେ ଚୋରି ଯାଇଥିବା ଜିନିଷ ବି ଆମେ ଏପର୍ଯ୍ୟନ୍ତ ହସ୍ତଗତ ହେଇନୁ।
ଆଜ୍ଞା।
ମୋ ନାଁ ଶ୍ରୀ ଲକ୍ଷ୍ମଣ ରାଉତ। ମୁଁ ମାଳପୁରା ଶ୍ରୀରାମ ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ ଅଟେ।
କ'ଣ କହିବେ, ଆଜି ଯେଉଁ ସାର୍ ଚୋରି ହେଇଛି, କ'ଣ କହିବେ?
ହଁ, ଗତ ରାତିରେ ଆମ ମନ୍ଦିର ମୁଖ୍ୟ ମନ୍ଦିରର ତାଲା ଭାଙ୍ଗିକିରି ଭଙ୍ଗାଯାଇଛି। ଏପଟେ ସାଇଡ଼୍ ମନ୍ଦିର ଦୁଇଟିରେ ତାର ତାଲା ବି ଭଙ୍ଗାଯାଇଛି। ମୁଖ୍ୟ ମନ୍ଦିରରୁ ଠାକୁରଙ୍କର ସୁନାର ଯେଉଁ ପାତିଆ ଟିକିଲି, ସେ ଜିନିଷ ନାହିଁ ବୋଲି ଆମର ନନା କହୁଛନ୍ତି। ମନ୍ଦିର ଭିତରକୁ ତ ଆମେ ଯାଇନୁ। ନନାଙ୍କ କହିବା ଅନୁସାରେ ସୁନା ପାତିଆ କେତୋଟି, 9ଟି ନା କେତୋଟି ନାହିଁ।
ଆଉ କ'ଣ ଯାଇଛି?
ଆଉ ଏପଟେ ଷ୍ଟୋର ଘରରୁ ତାଲା ଭଙ୍ଗା ଯାଇଛି। ଷ୍ଟୋର ଘରେ ତ ହଣ୍ଡା ଇତ୍ୟାଦି ସବୁ ରହୁଛି, ରୋଷେଇ ସାମଗ୍ରୀ, ସେଥିରୁ କିଛି ଯାଇନି।
ଏଇଟା କେତେ ଥର ଚୋରି ହେଲା ଏ ମନ୍ଦିର?
ଏଇଟା ତୃତୀୟ ଥର ହେଲା ଏଠିକି।
ଆଚ୍ଛା, ୟା ପୂର୍ବରୁ ଦୁଇଥର ଯେଉଁ ଚୋରି ହେଇଥିଲା, ଜିନିଷ କିଛି ମିଳିଛି?
କିଛି ଜିନିଷ ମିଳିନି। ପୋଲିସରେ ଏଫଆଇଆର୍ କରାହେଇଛି, ପୋଲିସ ଆସି ଇନକ୍ୱାରି କରିଛନ୍ତି, କିନ୍ତୁ ଚୋରି ଜିନିଷ କିଛି ଉଦ୍ଧାର ହେଇନି।
ପୋଲିସ କାହାକୁ ଗିରଫ କରିଥିବା ଜଣାପଡ଼ିଛି?
ସେମିତି କିଛି ଆମେ ଜାଣିନୁ। ଗିରଫ କରିବାଟା ଏମିତି କାହାକୁ କିଛି
ଆଜି ଯେଉଁ ଘଟଣା ପରେ ପୋଲିସ ଆସିଥିଲେ?
ଆସିଥିଲେ 2 ଜଣ SI, 2 ଜଣ ASI ଆସିଥିଲେ, ୱାନ୍ ଷ୍ଟାର୍ ବାଲା। ସେ ସବୁ ଲେଖା ବି ନେଇଛନ୍ତି, ଏଫଆଇଆର୍ ଲେଖା ବି ନେଇଛନ୍ତି।
ମୋ ନାଁ ହେଲା ନିତ୍ୟାନନ୍ଦ ପତି। ମୁଁ ଏଇ ମନ୍ଦିରର ପୂଜକ ଅଛି, ରାମ ମନ୍ଦିରର।
ଆପଣ କେତେ ବର୍ଷ ହେଲାଣି ପୂଜକ ଅଛନ୍ତି?
ମୁଁ ଏଠି 10 ବର୍ଷ ହେଇଗଲା। ମୁଁ ଏଠି ମୂଳରୁ ପୂଜକ ଅଛି ପ୍ରଥମରୁ। ପ୍ରଥମ ଥରେ ଏ ମନ୍ଦିରରେ ଆଉ ଚୋରି ହେଇଥିଲା। ସେଥିରେ ଠାକୁରଙ୍କର ରୂପା ମୁକୁଟ, ସୁନା ତିଲକ, ଠାକୁରଙ୍କର ଖୋଳତାଳ ସବୁ ବାସନକୁସନ ସବୁ ଚୋରି ହେଇଥିଲା। ତାପରେ ମଝିରେ 2018 ଥରେ ଚୋରି ହେଲା, ସେଥିରେ ଠାକୁରଙ୍କର ହୁଣ୍ଡି ବାକ୍ସ ସବୁ ଜିନିଷପତ୍ର ବି ଚୋରି ଯାଇଥିଲା। ପୁଣି କାଲି ରାତିରେ ଚୋରି ହେଇଛି, ଯାହାଫଳରେ କି ବଡ଼ ମନ୍ଦିର ଭିତରଟା ଖୋଲି ପାରୁନାହାନ୍ତି, ଛୋଟ ମନ୍ଦିର ସବୁ ସାଇଡ଼ ମନ୍ଦିର ଖୋଲି ମାଆଙ୍କର ଚିତା ଟିକିଲି ଏସବୁ ଚୋରି କରିକି ନେଇଛନ୍ତି। ଆଉ ଦାନ ବାକ୍ସ ବାହାରକୁ ବାହାର କରିଦେଇଛନ୍ତି, ଦାନ ବାକ୍ସଟା ଭାଙ୍ଗି ନାହାନ୍ତି। ସୁନା ଟିକିଲି ସବୁ ଲାଗିଥିଲା, ତାରିଣୀ ମାଆଙ୍କର ସୁନା ଟିକିଲି, ସନ୍ତୋଷୀ ମାଆଙ୍କର ସୁନା ଟିକିଲି ସାତଟା ଲାଗିଥିଲା, ସନ୍ତୋଷୀ ମାଆଙ୍କର ସୁନା ଟିକିଲି ଲାଗିଥିଲା, ତାରିଣୀ ମାଆଙ୍କର 2ଟା ଲାଗିଥିଲା, ସବୁ ତାଡ଼ିକି ନେଇଯାଇଛନ୍ତି।
ଏ ସମ୍ବନ୍ଧରେ ପୋଲିସରେ ଅଭିଯୋଗ କରିଥିଲେ, ପୋଲିସ କ'ଣ ତଦନ୍ତ କରିଛି?
ପୋଲିସ ଏଫଆଇଆର ଦିଆହେଇଛି, ପୋଲିସ ଆସିଥିଲେ, ସେ ତଦନ୍ତ କରିକି ଯାଇଛନ୍ତି, କିଛି ଜଣେଇ ନାହାନ୍ତି, ଜଣେଇବେ ବୋଲି କହିଛନ୍ତି। ଆଉ
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ସକାଳ ଖବର।